କାର୍ଯ୍ୟକାରୀ ଅଧ୍ୟକ୍ଷ, ବିଶ୍ୱ ହିନ୍ଦୁ ପରିଷଦ।
ଆଚ୍ଛା, କାର୍ଯ୍ୟକ୍ରମ ଥିଲା, ସେ ଯେଉଁ ଦାବି କରୁଥିଲା।
ଦେଖନ୍ତୁ, ପ୍ରଥମ ଜିନିଷ ସମ୍ବାଦପତ୍ରରେ ଯେଉଁଟା ବାହାରିଲା ଯେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଏମାନଙ୍କର ଭୂମିକା ବହୁତ ରହିଛି, ଏଇଟା ବଡ଼ ଦୁଃଖଦାୟକ। ଏଭଳିଆ କୌଣସି କାର୍ଯ୍ୟକ୍ରମ ଆମ ସଂଗଠନ ତରଫରୁ ଆମେ ଯଦୁପୁର ବା କୌଣସି ଆମର କର୍ମକର୍ତ୍ତାମାନେ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି କି କୌଣସି ଜଡ଼ିତ ନୁହନ୍ତି। ଯେଉଁଭଳିଆ ରାଜନେତାମାନେ ଆଜି ଯେଉଁଭଳିଆ ସବୁ ଉଦ୍ଦେଶ୍ୟ ଭାବରେ ଆଜି ମାର୍କେଟରେ ପ୍ରଚାର କରୁଛନ୍ତି, ତା ପାଇଁ ଆମେ ଗଭୀର ନିନ୍ଦା କରୁଛୁ। ଏଭଳିଆ କରିବା ଉଚିତ ନୁହଁ। ଆଉ ଯଦି ସେମାନେ ଜାଣୁଛନ୍ତି ଆଜି ବଙ୍ଗଳାଦେଶୀମାନେ ଆସିକି ସେଠି ରହିଲେଣି, ଆଜି ତୁରନ୍ତ ସରକାର କ'ଣ କରୁଛନ୍ତି? ଯଦି ମଠ ମନ୍ଦିର ଭାଙ୍ଗି ପାରୁଛନ୍ତି, ତାଙ୍କୁ ଜବରଦସ୍ତ ଅଛନ୍ତି, ତାଙ୍କୁ ଆଗେ ଡୋଜର ଲଗେଇ ଭାଙ୍ଗି ଦିଅନ୍ତୁ। ସେ ବସ୍ତିମାନଙ୍କୁ ତୁରନ୍ତ ଭାଙ୍ଗି ଦେବା ଉଚିତ। ଯଦି ମଠ ମନ୍ଦିର ଭଙ୍ଗା ଯାଇ ପାରୁଛି, ତାଙ୍କୁ ତୁରନ୍ତ ଭାଙ୍ଗିବା ଉଚିତ। ତା ପାଇଁ ଆମେ ଯାହା ପଦକ୍ଷେପ ନେବା କଥା, ଆନ୍ଦୋଳନ କରିବା କଥା, ରାଜରାସ୍ତାକୁ ଓହ୍ଲାଇବା କଥା, ଆମେ ଓହ୍ଲେଇବୁ। ବଟ୍ ଏଇଭଳିଆ କାର୍ଯ୍ୟକ୍ରମ ମିଛରେ ଆମ ନାଁରେ ଯେଉଁ ଆଜି କରୁଛନ୍ତି, ସେଇଟା ଭାରି ଦୁଃଖ ଲାଗୁଛି। ଅନୁଷ୍ଠାନ ତରଫରୁ ଆମେ ଗଭୀର ନିନ୍ଦା କରୁଛୁ। ଯେଉଁ ରାଜନେତା, ଯେଉଁ ଦଳମାନେ ଆଜି କହୁଛନ୍ତି ଯେ ବଜରଙ୍ଗ ଦଳ ବା ବିଶ୍ୱ ହିନ୍ଦୁ ପରିଷଦ ଏଥିରେ ଜଡ଼ିତ, ଏଇଟା ଦୁଃଖଦାୟକ।
ଆଉ ସାର୍, ସ୍ଥାୟୀ ସମାଧାନ?
ସ୍ଥାୟୀ ସମାଧାନ ଦେଖନ୍ତୁ, ପ୍ରଥମେ ବଙ୍ଗଳାଦେଶୀମାନଙ୍କୁ ଆଗେ ତୁରନ୍ତ ବନ୍ଦ କରିବା ଉଚିତ। ଯେମିତି ମଠ ମନ୍ଦିର ପାଇଁ RDC ମାନଙ୍କୁ ଦିଆଗଲା ନୋଟିସ୍ ଯେ ତୁରନ୍ତ ଭାଙ୍ଗିକି ନୋଟିସ୍ ଦିଅ ତାଙ୍କୁ ଆଉ ଭାଙ୍ଗି ଦିଅ ସବୁ, ସେଇଭଳିଆ ଆଜି ଯେତେ ବଙ୍ଗଳାଦେଶୀ ମାନେ ଅଛନ୍ତି, ବସ୍ତି ବନେଇଛନ୍ତି, ତାଙ୍କୁ ତୁରନ୍ତ ଓଡ଼ିଶାରୁ ଭଙ୍ଗାଯାଉ। ଆଉ ଯଦି ଆଗାମୀ ଦିନରେ ନ ଭାଙ୍ଗିବେ, ବିଶ୍ୱ ହିନ୍ଦୁ ପରିଷଦ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବ, ଆନ୍ଦୋଳନ କରିବ।